201 ରନ୍ କରି ମ୍ୟାଚ୍ ଜିତାଇବା ପରେ ମାକ୍ସୱେଲ୍ ଏମିତି ବିବୃତ୍ତି ଦେଇ ଜିତିଲେ ହୃଦୟ। ଭାରତକୁ ନେଇ କହିଲେ ଏମିତି। ବିଶ୍ୱକପ୍ 2023ରେ ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ ଉତ୍କୃଷ୍ଟ ପ୍ରଦର୍ଶନ ଦେଖିଛି। ନଭେମ୍ବର 7ରେ ଆଫଗାନିସ୍ତାନ ବିପକ୍ଷରେ ଅଷ୍ଟ୍ରେଲିଆ ଅଷ୍ଟମ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଆଫଗାନିସ୍ତାନକୁ 3 ୱିକେଟ୍ରେ ପରାସ୍ତ କରିଛି। ଗ୍ଲେନ୍ ମାକ୍ସୱେଲଙ୍କ ବଡ଼ ଇନିଂସ ଆଗରେ ଆଫଗାନିସ୍ତାନର ବୋଲିଂ ବିଭାଗ ଛିନ୍ନ ଭିନ୍ନ ହୋଇଯାଇଥିଲା। 201 ରନ୍ର ଅପରାଜିତ ଇନିଂସ ଖେଳିବା ପରେ ମ୍ୟାକ୍ସୱେଲ୍ ଅଷ୍ଟ୍ରେଲିଆକୁ ଏକ ବଡ଼ ବିଜୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ, ଯେଉଁଥିପାଇଁ ସେ ପ୍ଲେୟର ଅଫ୍ the match ମଧ୍ୟ ପାଇଥିଲେ। ପୋଷ୍ଟ ମ୍ୟାଚ୍ ସାକ୍ଷାତକାରର ଏକ ଅଂଶ ଥିବା ମ୍ୟାକ୍ସୱେଲ୍ ତାଙ୍କ ଉଜ୍ଜ୍ୱଳ ଇନିଂସ ବିଷୟରେ ବଡ଼ କଥା କହିଥିଲେ। ଗ୍ଲେନ୍ ମାକ୍ସୱେଲ୍ 201 ରନ୍ର ବଡ଼ ଇନିଂସ ଖେଳିବା ପରେ କହିଛନ୍ତି, "ଆଜି ଫିଲ୍ଡିଂ କରିବା ସମୟରେ ପାଗ ଗରମ ଥିଲା। ମୁଁ ଗରମରେ ଅଧିକ ବ୍ୟାୟାମ କରିନଥିଲି। ମୁଁ ରହିବାକୁ ଏବଂ କିଛି ବଡ଼ କରିବାକୁ ଚାହୁଁଥିଲି। ଯଥାସମ୍ଭବ ବ୍ୟାଟିଂ ଯୋଜନାରେ ଅଟକି ରହିଲି, ସକାରାତ୍ମକ ରହିଲି। ତଥାପି ମୋ ସଟ୍ ଖେଳିବାକୁ ଚେଷ୍ଟା କଲି। ଏଥିରୁ ଅଧିକ ଉପଯୋଗ କରିବା ମୁଁ ଗର୍ବିତ ହୋଇପାରେ। ଆଶ୍ଚର୍ଯ୍ୟର କଥା, ପ୍ରଥମ ଦୁଇଟି ଖେଳ ପରେ ଲୋକମାନେ ତୁରନ୍ତ ଆମର ଆଲୋଚନା କରିଥିଲେ। ବିଶ୍ୱାସ ସର୍ବଦା ଥିଲା ଯେ ଆଜି ପରେ ଏହା ଟିକିଏ ଅଧିକ ବଢ଼ିବ।" ମ୍ୟାକ୍ସୱେଲ୍ ଭାରତ ବିଷୟରେ କହିଲେ ଏମିତି। "ଗ୍ରାଉଣ୍ଡରେ ଦର୍ଶକମାନେ ଆମକୁ ସପୋର୍ଟ କରିଥିବାର ଧନ୍ୟବାଦ। ଆମେ ଭଲ ଖେଳିବାକୁ ଚେଷ୍ଟା କରିଥିଲୁ। ଭାରତୀୟ ଦର୍ଶକମାନେ ମଧ୍ୟ ଆମକୁ ଭଲ ସହଯୋଗ କରିଥିଲେ, ସେଥିପାଇଁ ଆମେ କୃତଜ୍ଞ ରହିବୁ।" ତେବେ ଭାରତୀୟ ଦର୍ଶକମାନେ ଆରସିବିର ନାରା ଦେଇ ମ୍ୟାକ୍ସୱେଲକୁ ସମର୍ଥନ କରିଥିଲେ।